ଓ ଭାଇ, ଜାଗାଟା କ'ଣ ହେଇଛି ଗାଇଜ୍? ଦେଖ ଜାଗାଟା ପୁରା, ଏଟା ସଭା ଉପରେ ଅଛୁ ଆମେ ଏଇକ୍ଷଣି। ପୁରା ପାହାଡ଼, ସେ ମୁଣ୍ଡ ପୁରା ପାହାଡ଼। ତ ଗାଇଜ୍, ଏଠି ଗୋଟେ ପୁରା ବୋଲର ଅବସ୍ଥା ନାହିଁ, ପୁରା ଆଗ ପୁରା ଛେଚେରା। ଆଉ ଗୋଟେ ଏଠି ଅଟୋ, ଇଏ ଅଟୋଟା ବି ସେମିତି, ଅଟୋଟା ପୁରା ଛପର ଉଡ଼ି ଯାଇଛି କୁଆଡ଼େ, କିଛି ନାହିଁ ଅଟୋଟାରେ ଆଉ। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 7:30 ଆଉ ମୁଁ ଆସି ଭିଡ଼ିଓ ଅପଲୋଡ଼ କରିବି ବୋଲି ଆସି ଆମ ବାଡ଼ିଆଡ଼େ ବୁଲୁଛି। ଆମ ଯେଉଁଠି ଝୁଡ଼ଙ୍ଗ ଫୁଡ଼ଙ୍ଗ ଲାଗିଥିଲା ସେଇଠି ବୁଲୁଛି। ଘର ପାଖରେ ତ ଟୋଟାଲ୍ ନେଟ୍ ହିଁ ଚାଲୁନି। ଆଉ ଗାଇଜ୍, ଏଠି ଦେଖ ଦୁଇଟା ଚଢ଼େଇ ଏଠି ତାଙ୍କର ସାଙ୍ଗ ହେଇ ବୋବଉଛନ୍ତି। ବାକି ଏ ସକାଳୁ ସକାଳୁ ବି ଭଲ ଲାଗୁଛି ବାଡ଼ିରେ। ବହୁତ ଦିନ ହେଲା ଆସିନଥିଲି ବାଡ଼ିକି, ସକାଳୁ ସକାଳୁ ହାୱା ଟିକେ ଖାଇଦେଲି। ତ ଚାଲ ଏବେ ଯିବା। ଫାଇନାଲି ଭିଡ଼ିଓ ବି ଅପଲୋଡ଼ ହେଇଗଲା, ଏବେ ଚାଲ ଘରକୁ। ସକାଳୁ ଚା କରିକି ପିଇ ସାରିଲିଣି, ଗରମ ଦେଖୁଛି। ଏଇ ପାଇଁ ଥୁଆ ହେଇଛି ଚା। ତୁ କରନୁ, ମୁଁ ଟିକେ ପିଇଥାନ୍ତି, ରଖିଲି। କ'ଣ ଇପି 40 ଟଙ୍କା। ନା, ସେ ଖାଇବନି, ସେ ଖାଇବନି, ତା ଭାଗଟା ମୁଁ ଖାଇଦେଲି।
ତୁ ତ ସମସ୍ତେ ଭାଗ ନେଇ ଖାଇବା।
ତୁ କ'ଣ ହସୁଛୁ? କ'ଣ କରିବି? ତ ଏବେ ଚାଲ ଦୋକାନ ଯିବା, ଇପି ନେଇକି ଆସିବା। ବାକି ସାଇକେଲ ନାହିଁ, ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ସାଇକେଲ ବାପା ନେଇକି ପଳେଇଛନ୍ତି ମାର୍କେଟ। ତ ରାସ୍ତାରୁ ଗୋଟେ ସାଇକେଲ ମିଳିଗଲା, ଜଣେ ନେଇକି ଯାଉଥିଲା, ତାରି କତିରୁ ନେଇ ପଳେଇ ଆସିଲି। ତ ଭଲ ହେଲା, ଏଇଖିଣା ଚାଲି ଚାଲି ଏତେ ବାଟ ଯାଇଥାନ୍ତି। ବାକି ଯାଇ ଏବେ ଜଲ୍ଦି ଜଲ୍ଦି, ପୁଣି ସେ ତା ସାଇକେଲ ନେଇକି ଯିବ କୁଆଡ଼େ। ଦେଇଦିଅ ନା, 8ଟା ଦେଇଦିଅ, ଆଉ ଗୋଟେ ରୁଟିଟେ ଦେଇଦିଅ। ତ ଇପି ଆଉ ରୁଟି ହେଇଗଲା, ଏବେ ଚାଲ ଘରକୁ। ସେ ରୁଟି ଖାଇଲେନି ନା ପଳେଇଲେ କି? ଦଉନୁ, ମୁଁ ଖାଇଦେଉଛି ରୁଟି। ଆଉ ଦଉନୁ। ଗାଇଜ, ଆମ ଚୁଇଁ ଆସୁ ଆସୁ ସେଠି ଛିଡ଼ା ହେଇ ଗେମ୍ ଖେଳିଲାଣି। ବେ ପଳେଇ ଆସୁନୁ ଘରକୁ। ଏଇ ଯେ ସକାଳୁ ସକାଳୁ ଆସିକି ଖେଳୁନୁ ନା, ଏଇଟା ଛାଡ଼ିଯିବ। ଆଉ 3-4 ଦିନ ପରେ ଯାଇ କୋଉଠି କହନି ସ୍କୁଲରେ। ତ ଏବେ ଇପି ହେଇଗଲା, ଏଇଟା କାର? ତ ଏଠି ଏବେ ଚାରିଟା ଭାଗ ହେଇଗଲା। ଚାରି ଜଣ କିଏ କିଏ ଖାଇବେ?
ଝିଅରେ ହେଟା ଅଛି।
ଅଧିକ କୋଉଟା ଅଛି?
ଅଧିକ କିଛି ନାହିଁ।
ଆଉ ସମାନ କରିଦେବି। ତୁ କଣ ପୁଣି ତା ଦେହରେ କଞ୍ଚା ମସଲା ପକେଇ ଖାଉଛୁ? ଭଲ ଲାଗେ। ଡମୁ ଦେଖିବା ତୋର କେମିତି ଲାଗୁଛି।
ନା ଥାଉ।
ଦେଖ ଟିକେ, ଦେଖା। ତୁ ବା ମସଲା ପକେଇ ଦେଖା ଟିକେ।
ମୋବାଇଲ।
ଏଟା ଏତେ ହିଂସା କି ନା ଡମୁଟା ଭାରି ହିଂସି, ଖାଲି ନିଜେ ଖାଇବ। ତ ଫାଇନାଲି ଗାଇଜ, ଆଜି କପିଳାସ ଯିବା ହବ। 2-3 ଥର ପ୍ଲାନ୍ କରି ସବୁ କ୍ୟାନସଲ୍ ହେଇସାରିଲାଣି। ଆଜି ତ ଏବେ ମୁଁ ବାହାରି ସାରିଲିଣି। ଆଜି ହଠାତ୍ ପ୍ଲାନ୍ ହେଲା, ସବୁ ଶୋଇପଡ଼ିଥିଲେ, କାର୍ ଯିବାର ଇଚ୍ଛା ନଥିଲା, ହଠାତ୍ ବାହାରିଲେ, ହଠାତ୍ ଏବେ ଚାଲ। ବାକି ମୁଁ ଏବେ ବାହାରି ସାରିଲିଣି, ଆଉ ଯିବେ ଯେଉଁ 2-3 ଜଣ, ସେ ଏବେ ଆସୁଛନ୍ତି, ସେ ଆସିଲେ ତାପରେ ଯିବା। ଗାଇଜ, ଆମେ ସବୁ ବାହାରି ସାରିଲୁଣି, ଆଉ ଗୋଟେ ଅନା, ଆଉ ଗୋଟେ ଏଠି ଗାଧେଇନି ଚାଲିଯାଇଛି, ସେଠି ବବୁ ବାହାରି ସାରିଲାଣି। ଯିବ କି ତୁ? ଚାଲନୁ। ଆମେ ଯିମୁ ଏଖୁଣା କପିଳାସ। ଥା, ଆମେ ଆସୁ।
ଆସିଲା ବେଳେ କଣ ନେଇକି ଆସିବ?
କ'ଣ ନେଇକି ଆସିବୁ? କ'ଣ ଆଣିବୁ କହୁନା, କୁହ। ମନେ ପଡୁନି?
କଣ?
କଣ ଭାବି କହିବ, କହ। ସିଏ ବି କନଫ୍ୟୁଜ କ'ଣ ଆଣିବ ତାର। କହୁନୁ, ଜଲ୍ଦି କହ।
କୋଉଥିଲ? କେକ୍।
ଆବେ ମୁଁ ଠାକୁରଙ୍କ ଦେଇଛି, ମୁଁ କେକ୍ ଆଣିବି ତୋ ପାଇଁ।
ହଁ।
ହଉ ଛାଡ଼, ହଉ ଦେଖେ, ମୁଁ ସିଆଡ଼େ ମିଳିଲେ ନେଇକି ଆସିବି।
ନା ନା, କରୁନି।
ଆବେ ତୁ ଆଜି କହିବୁ ନା?
କୋଉଠି ର କୁସୁମ ନୁହଁ ନା?
ହଁ।
ସିଧା ସିଧା ବାଉଣ୍ଡ୍ରି ହେଲା।
ହଁ।
ଏପଟେ ଗଳି ନାହିଁ ନା?
ହଁ।
ସେଇଠି ଯିବ, ସେଇ ଗାଡ଼ି ସାଙ୍ଗେ ମାରିବ।
ହଁ।
ସେଠି ମେଞ୍ଚେ କେକ୍ ଦୋକାନ ଅଛି।
ବେ କେକ୍ ଦୋକାନ ବନ୍ଦ ହେଇଖୁଣିଆ।
ଆଉ ଦୁନିଆ ଆସିବ।
ଆମ ଗାଁ ହଁ। ଏତେ କଥା ବୁଲି ବୁଲି ଲାଷ୍ଟ କୁରକୁରି କତିକି ଆସିଲା। ତୋରି ପାଇଁ ଲେଟ୍ ହଉଛି। ଆଉ କ'ଣ, ସବୁ ବାହାରି ସାରିଲେଣି, ତୁ ଗଲା ଆସୁଛୁ ଘଣ୍ଟେ ହେଲା। ତ ଫାଇନାଲି ଏବେ ସବୁ ବାହାରି ସାରିଲେଣି, ବାକି ଆମେ ଏଟାରେ ଯିବୁ, ଅଜି ବାବୁ ଏଥିରେ ଯିବେ। କାଳୁ, କାଳୁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି।
Feel the rhythm in your heart. We're dancing.
ତ ଯିବା ପୂର୍ବରୁ ଗାଡ଼ିରେ ଆଗେ ତେଲ ପକେଇଦେବା, ନହେଲେ ବାଟରେ ପୁଣି ହଇରାଣ ହେଲେ ଯିବା କିଛି। ସିଟି 100 ନେଇକି ଆସି ମୋ ରିଷ୍ଟ ବିନ୍ଧିଲାଣି ପୁରା। ତ ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍, ଏନର୍ଜି ଡ୍ରିଙ୍କ। ତ ଏବେ କୋଲ୍ଡ ଡ୍ରିଙ୍କସ୍ ପିଆଗଲା, ଏବେ ସିଧା ଚାଲ, ପୁରା ନନ୍ ଷ୍ଟପ୍।
We're dancing under neon lights. Living free, we'll never.
ତ ଗାଇଜ, ଏଠି ଗୋଟେ ପୁରା ବୋଲର ଅବସ୍ଥା ନାହିଁ, ପୁରା ଆଗ ପୁରା ଛେଚେରା। ଆଉ ଗୋଟେ ଏଠି ଅଟୋ, ଇଏ ଅଟୋଟା ବି ସେମିତି, ଅଟୋଟା ପୁରା ଛପର ଉଡ଼ି ଯାଇଛି କୁଆଡ଼େ, କିଛି ନାହିଁ ଅଟୋଟାରେ ଆଉ। ଗାଇଜ, ପୁରା ପଛ ପଛ ବଥା ହେଇଗଲାଣି। ଅଧା ବାଟ ଆସିସାରିଲାଣି, ଆହୁରି ଅଧା ବାଟ ଅଛି, ଯେତିକି ଆସିଲେ ଆହୁରି ସେତିକି ବାଟ ଅଛି।
Let the music play. No looking back, it's our time to sway.
ତ ଗାଇଜ, ଏବେ ଟିକେ ବ୍ରେକ୍ ଟାଇମ୍। ଆଉ ଏଠି ଜାଗା ଦେଖ, ପୋଖରୀ, ପୁରା ପାହାଡ଼, ସେ ମୁଣ୍ଡରେ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ପାହାଡ଼, ପୁରା ରାଉଣ୍ଡ ହେଇଛି ପାହାଡ଼। ବାକି ଆଜି 25-60 କିଲୋମିଟର ଆସିସାରିଲେଣି, ଆହୁରି ରହିଲାଣି 20-25 କିଲୋମିଟର। ଛୁଆ ଗୁଡ଼ା କ'ଣ ହଉଛି ଏବେ? କି ଶାଗ? ଦେଖିଆ ଦେଖିଆ ଦେଖିଆ। ଗାଇଜ, ଏଇଟା ଦେଖ, ଗୋଟେ କି ଶାଗ ଏଇଟା? କି ଶାଗ ତା? କି ଶାଗ, ତା ନାଁ କ'ଣ? ଚାକୁଣ୍ଡା। ତମେ ସେ ମୁଣ୍ଡରେ ଚାଲି ଚାଲି ଆଇଛ?
ଗାଇଜ ଦେଖ, ତାଙ୍କ ଘର ହେଉଛି ସେ ମୁଣ୍ଡରୁ ଓ ପୁରା ସେଠୁ ହବ ବୋଧେ 1 କିଲୋମିଟର। ସେ ରାଉଣ୍ଡ ମାରି ଚାଲି ଚାଲିକି ଆସିଛନ୍ତି। ସେଠି ଦଳେ ଛୁଆ, ଆଉ ଏଠି ଏବେ ଫଟୋ ସୁଟ୍ ଚାଲିଛି। ବାକି ଏଇ ଜାଗାଟା ବୋବାଲ ଲାଗୁଛି, ପୁରା ଶାନ୍ତି ଲାଗୁଛି, ପବନ ଦଉଛି ଏଠି, ନଈର ସାଉଣ୍ଡ ଗୋଟେ ଅଲଗା ପ୍ରକାର ଶୁଭ, ପାଣିଟା ଆସୁଛି ଢେଉ ଖେଳିଲା ଭଳିଆ ସାଉଣ୍ଡ ଶୁଭୁଛି ଅଲଗା। ତ ଏବେ ଦୁଇଟା ଫଟୋ ଉଠେଇଦେବା, ତାପରେ ପୁଣି ବାହାରିବା। ତ ଗାଇଜ, ଏବେ ଫଟୋ ସୁଟ୍ ହେଇଗଲା, ଏବେ ଚାଲ ସିଧା ମନ୍ଦିର, ଆଉ କୋଉଠି ରହିବାର ନାହିଁ।
Alive under the moonlight, we'll dance and thrive.
Guys, ଏଇପଟେ ନା ହାତୀ ଦେଖିବାର ଆଶଙ୍କା ଅଛି, ବାକି ଭାଗ୍ୟରେ ଥିବ ଯଦି ଦେଖା ହେଇଯିବ। ଏଇ ରୋଡ଼ରେ ପୁରା ଜଙ୍ଗଲ ନା, ତ ଏଇଠି ହାତୀ ବି ଯିବା ଆସିବା କରୁଛନ୍ତି। ତ ଫାଇନାଲି ଗାଇଜ, ଆସି ପହଞ୍ଚିଗଲି। ଏଇଟା ହେଉଛି କପିଳାସ ଗେଟ୍। ତ ଏଇଠୁ ଆଉ ଅଳ୍ପ ବାଟ ଅଛି। ତ ଏବେ ସିଧା ଚାଲ ମନ୍ଦିର କତିରେ ଦେଖା ହବ କିଛି। ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ବାକି ଏଠି ଗାଡ଼ି ଷ୍ଟାଣ୍ଡ ରହିବ, ଏଠି ତ ଗାଡ଼ି ଗୁଡ଼ା ରଖିକି ଏଇ ସିଧା ଏଖଣା ଚାଲି ଚାଲିବା ପୁରା ମନ୍ଦିର ଉପରକୁ ଯିବା। ତ ଏବେ ସିନ୍ଦୁର ଲଗେଇଦେଲୁ। ବାକି ଏବେ ପାହାଚ ଷ୍ଟାର୍ଟ ହେଇଗଲା। କେତେ ପାହାଚ ଏବେ? 1352 ପାହାଚ। ଏଖଣା ଚାଲି ଚାଲି ଯିବୁ ପୁରା ମନ୍ଦିର କତିକି। ତ ଗାଇଜ, ଜମା 300 ପାହାଚ ଚଢ଼ିଛି, ଏତିକି ବେଳୁ ହାଲତ ଖରାପ ହେଇଗଲାଣି, ଆହୁରି 1000 ପାହାଚ ଚଢ଼ିବୁ। ଏବେ ନା ପ୍ରବଳ ଜୋର ଶୋଷ କଲାଣି, ତ ବୋତଲ ଫୋତଲ ନାହିଁ, ଏଠି ଝରଣା ପାଣି ଅଛି। ତ ଚାଲ ଏବେ ଝରଣା ପାଣି ଟିକେ ପିଇକି ପୁଣି ଚଢ଼ିବା। ଗାଈ, ଝରଣା ପାଣି ଗୁଡ଼ା ପୁରା ବିସଲେରି ପାଣି ଭଳିଆ ଲାଗୁଛି, ପୁରା ଥଣ୍ଡା, ଏତେ ଥଣ୍ଡା ଯେ କୁହନା, ବଢ଼ିଆ ଲାଗୁଛି ପିଇବାକୁ। ତବେ ପୁଣି ଚାଲ, ପୁଣି ପାଇଛ, ଆହୁରି ଦୁନିଆ ପାଇଛ ରହିଲାଣି। ଗାଇଜ, ପାଇଛ ଗୁଡ଼ା ପୁରା ତୀଖ, ପୁରା ପୁରା ପାହାଡ଼ ଭଳିଆ ତୀଖ। ଚାଲି ଚାଲିକି ଦେହ କଣ ହେଲାଣି, ଛାତି କଣ ହେଇଗଲାଣି। ଆଉ ଏଠି ସବୁ ପାଇଚ ନା ଏଭଳିଆ ସବୁ ନାଁ ଲେଖା ପ୍ଲେଟ୍ ପଡ଼ିଛି, ଆଙ୍କ ଉପରେ ଚଢ଼ିଗଲେ ମେ ବି ତାଙ୍କୁ ପୁଣ୍ୟ ହବ କେଜାଣି, ମୁଁ ବି ଜାଣିନି ସେଠି କମାଇ ଦିଆଯିବ। ସବୁ ମେଞ୍ଚେ ପାଇଚରେ ଦିଆହେଇଛି। ଏ ଯେଉଁ ଚନ୍ଦନ ଗୁଡ଼ା ଲଗେଇଥିଲି, ଗରମ ଏତେ ଜୋର ଯେ ସେ ପୁରା ବୋଇଲାଣି। ଯାଉ ଯୋଉଟା ଧୋଇଦେବି, ନହେଲେ ଆହୁରି ପୁରା ମୁହଁ ସାରା ହେଇଯିବ ଚନ୍ଦନ। ଗାଇଜ, ଏଠି କରେଣ୍ଟ ତାର ବି ଅଛି, ଗଛ ଭାଙ୍ଗି ପୁରା ତାର ଫାର ଛିଡ଼ି ଯାଇଛି, ଲାଇନ୍ ନଥିବ ବୋଧେ ଏଠି। ଏବେ ଆମେ ଟିକେ ରେଷ୍ଟ ନେଉଛୁ, ଦେହ ହାତ ପୁରା ଜୋରରେ କଣ ହେଲାଣି। ଆହୁରି 600 ପାହାଚ ଅଛି, ଚାଲି ଚାଲି ଗଲାବେଳକୁ ହାଲତ ଖରାପ ହେଇଯାଇଥିବ। ତ ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ବାକି ଚାଲି ଚାଲି ପୁରା ଆଇଲୁଣି ସେ ତଳୁ, କେତେ ତଳୁ ଦେଖ, ଚାଲି ଚାଲି ଆସିକି ହାଲତ ଖରାପ ହେଇସାରିଲାଣି। ବାକି ଏବେ ଚାଲ ଠାକୁର ଦର୍ଶନ କରିବା। ଆଉ ଏଠି ତାଙ୍କ ପୁରା ପରିବାର ବସିଛନ୍ତି ସାଙ୍ଗ ହେଇକି, ସବୁ ମୁକୁଣି ଦେଖୁଛନ୍ତି। ନା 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 ନା, କିଛି ନା, କିଛି ନା, ତମେ ବସ ବସ। ଗାଇଜ, ଏବେ ଠାକୁର ଦର୍ଶନ କରିଦେଲୁ। ବାକି ଏବେ ଚାଲ ଉପରକୁ, ଆହୁରି ଗୋଟେ ଅଛି ମଠ, କ'ଣ ଅଛି ଗୁମ୍ଫା, ଆହୁରି 10 ମିନିଟ୍ର ରାସ୍ତା, ସେ ଗୁମ୍ଫାକୁ ଆହୁରି 10 ମିନିଟ୍ ଲାଗିବ। ଗାଇଜ, ଏ ବଣ ସାରା ଖାଲି ମାଙ୍କଡ଼ ହିଁ ମାଙ୍କଡ଼, ମେଞ୍ଚେ ମାଙ୍କଡ଼। ଆସିଲା ବେଳକୁ ଖାଲି ମାଙ୍କଡ଼ ହିଁ ଦେଖୁଛୁ ଏଠି। ଓ ଭାଇ, ଜାଗାଟା କ'ଣ ହେଇଛି ଗାଇଜ ଦେଖ, ଜାଗାଟା ପୁରା ଏଟା ସଭା ଉପରେ ଅଛୁ ଆମେ ଏଇକ୍ଷଣି, ପୁରା ପାହାଡ଼, ସେ ମୁଣ୍ଡ ପୁରା ପାହାଡ଼। ବାକି ଗାଇଜ, ପାହାଡ଼ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ବି ଏତେ ଜଣା ପଡ଼ୁନଥିବ, ଏତେ ସୁନ୍ଦର ଦେଖାଯାଉଛି। ଆହୁରି ଅଛି ଉପରକୁ, ପୁରା ସେ ମୁଣ୍ଡ ଆହୁରି ଅଛି। ଦେବସଭା ଲେଖା ହେଇଛି, ଦେବସଭା ଆହୁରି 10 ମିନିଟ୍, ଆଉ ଦେହରେ ଏନର୍ଜି ନାହିଁ, ଯାଇ ହେବନି। ତ ଏଇଟା ହେଉଛି ସୀତା ଏନ୍ତୁଡ଼ିଶାଳ। ତ ଚାଲ ବି ସେଇଠି ଗୋଟେ ଗୁମ୍ଫା ଅଛି। ତ ଗାଇଜ, ଏଇଟା ହେଉଛି ସୀତା ଏନ୍ତୁଡ଼ିଶାଳ, ଏଇଟା ଗୁମ୍ଫାଟେ ପୁରା, ଆ ଭିତରେ ଠାକୁର ଅଛନ୍ତି। ଗାଇଜ, ଏଇ ଜାଗାଟା ପୁରା ସୁନସାନ, ପୁରା ଶାନ୍ତି, ଖାଲି ଚଢ଼େଇ ଗୋଟେ ବୋବାଉଛି, ପୁରା ଶାନ୍ତି ଲାଗୁଛି। ଯେ ଆମେ ଯେଉଁ ଭଳିଆ ଗୋଟେ ଗୋଷ୍ଠୀ ସାଙ୍ଗ ହେଇକି ଆସିଛୁ, ପଛରେ ଆସୁଛନ୍ତି ଚାରି ପାଞ୍ଚ ଜଣ ପୁରା ଏଜେଡ଼ ଗ୍ରୁପ୍, ତାଙ୍କର ଗୋଟେ ଗ୍ରୁପ୍, ସେ ବହୁତ ସାରା ବୁଲୁଛନ୍ତି, ଟ୍ରାଭେଲ୍ କରୁଛନ୍ତି। ସେ ଗାଇଜ ଆସିଛନ୍ତି ବଲାଙ୍ଗୀରରୁ ଆସିଛନ୍ତି, ତାଙ୍କର ଗୋଟେ ପୁରା ଏଜେଡ଼ ଗ୍ରୁପ୍ ଗୋଟେ ତାଙ୍କର। ତ ଏଠି ପ୍ରସାଦ ଦିଆଯାଉଛି, ଏଠି ପ୍ରସାଦ ଖାଇଦେବା। ପ୍ରସାଦରେ ଭାତ, ଡାଲି, ମିକ୍ସଚର ତରକାରୀ, ଏଟା ଗୋଟେ କି ତରକାରୀ, ଖଟା, କ୍ଷୀରି। ଗାଇଜ, ଠାକୁର ଦର୍ଶନ ହେଇଗଲା, ଖାଇଦେଲୁ ବି। ବାକି ଏବେ ପୁଣି ଚାଲ ଘରକୁ। ଓ ପୁଣି ଏଇକ୍ଷଣା ସେତିକି ପାହାଚ ଚଢ଼ିବାକୁ ଭାରି ଟେନସନ୍ ହେଲାଣି, ପେଟେ ଖାଇଦେଇଛି, ଦେହ କ'ଣ ହବ ଏଇକ୍ଷଣା ଚାଲି ଚାଲିବା ଗଲେ। ତ ଗାଇଜ, ଏବେ ଷ୍ଟାର୍ଟ ହେଇଗଲା, ତଳକୁ ଯିବା ଚାଲ। ଏବେ ଯେତେବେଳେ ପହଞ୍ଚିବେ ଦେଖାଯାଉ। ନା ନା, ଆମେ ଲୋକାଲ ଲୋକାଲ, ତମେ ଯା ସେପଟେ ଯା, ତମ ଫାଷ୍ଟ ଆଗେ। ତ ଫାଇନାଲି ଏବେ ଆସି ତଳେ ପହଞ୍ଚିଲୁ। ବାକି ଦେହ ହାତ କ'ଣ ହେଲାଣି, ଗଲାବେଳେ ଯେତିକି କଷ୍ଟ ହେଇଥିଲା ଆସିଲା ବେଳେ ଟିକେ ସେତେ କଷ୍ଟ ନାହିଁ। ତ ଏବେ ଚାଲ, ଆଉ କିଛି ନାହିଁ, ଏବେ ସିଧା ଚାଲ ଘରକୁ। ଗାଇଜ, ଆସିଲା ବେଳେ ମୁଁ ଚଲେଇ ଚଲେଇକି ଆସିଥିଲି, ବାକି ଗଲାବେଳକୁ ଆକାଶ ଏଇକ୍ଷଣା ଚଲେଇବ। ତ ଗାଇଜ, ଏଇକ୍ଷଣା ଟ୍ରେନ୍ ଆସିବ। ତ ଏଇକ୍ଷଣା ଗେଟ୍ ପଡ଼ିଯାଇଛି, ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ବାକି ଟ୍ରେନ୍ଟା ସେଇପଟୁ ଆସୁଛି, ଆସିଗଲା ଆସିଗଲା ଆସିଗଲା। ଗାଇଜ, ଏବେ ଟ୍ରେନ୍ ପଳେଇଲା। ବାକି ଏଇକ୍ଷଣା ବର୍ଷା ଷ୍ଟାର୍ଟ ହେଇଗଲା, ଜୋରେ ବଡ଼ ବଡ଼ ଠୋପା ପକେଇଲାଣି। ପଳେଇବା ପଳେଇବା। ବାବା, ଏଇଠି ମେଞ୍ଚେ ଅଛି। ବର୍ଷା କମିଲା ଟିକେ ଟିକେ, ଚାଲ ଏବେ ଘରକୁ। ପକଉଛି ଟିକେ ଟିକେ, ପଳେଇ ଚାଲ ପଳେଇ ଚାଲ, ଫୋନ୍ ଫାନ୍ ଗୁଡ଼ା ରଖିଦେ, ପଳେଇ ଚାଲ। ହଉ, ଏବେ ଆସି ଘରେ ପହଞ୍ଚିଗଲୁ। ବାକି ମୁଁ ଯାଇ ଏବେ ରେଷ୍ଟ ନେବି। କିଛି କରିନୁ, ଭୋଗ କ'ଣ ହବ?
ଝିଅ ପାଇଁ କିଛି ଆଣିନି।
ଏଠି କ'ଣ ଅଛି ଖେଳଣା ଆଣିବୁ? ସେଠି କିଛି ନାହିଁ। ତ ଗାଇଜ, ମୁଁ ଏବେ ଆସିଲି ଶୋଇବାକୁ। ବାକି ଥକା ନା ପ୍ରବଳ ଜୋର ଲାଗିଲାଣି, ଆଉ ଏନର୍ଜି ନାହିଁ ବଡ଼ିରେ। ତ I Hope ଆଜି ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. ବେ ଛିଡ଼ିଯିବ।
ଛିଡ଼ିଯିବ। ବେ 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 ବେ, ମଲା ମଲା ମଲା।
तेरे संग